ବାଙ୍ଗିରିପୋଷି ବ୍ଲକ ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଖରମାତାବନ୍ଧ ଧୋବିଣୀଶୋଳାସ୍ଥିତ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ପରିଦର୍ଶନ କରି କାମରେ ବିଳମ୍ବ କାହିଁକି ହେଉଛି ତାହାକୁ ନେଇ ଠିକାଦାର ସଂସ୍ଥାକୁ ତାଗିଦ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ପରେ ମନ୍ତ୍ରୀ ସିମିଳାଠାରେ ନୂତନ ନିର୍ମାଣ ହୋଇଥିବା ବଜାର ଗୃହକୁ ଉଦ୍ଘାଟନ କରିବା ସହ ସେଠାରେ ଉପସ୍ଥିତ ଥିବା ମହିଳାମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗ୍ରାମାଞ୍ଚଳର ଉନ୍ନତିକୁ ବିଶେଷ ଧ୍ୟାନ ଦିଆଯାଉଥିବା ନେଇ ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ ସହିତ ସାଂସଦ ନବଚରଣ ମାଝୀ, ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଅଛି। ଶିମିଳିପାଳର ତଳ ଅଞ୍ଚଳରେ ଏ ଅଞ୍ଚଳର ବି କିଛି ସମସ୍ୟା ଅଛି। ପାଣିର ବି ଗୋଟେ ମୁଖ୍ୟ ସମସ୍ୟା ଅଛି। ପାଣିର ତାଙ୍କର ଫରେଷ୍ଟ ପ୍ରୋବ୍ଲେମକୁ ନେଇକରି ଆଳ ଦେଖୁଛନ୍ତି, କିନ୍ତୁ ଫରେଷ୍ଟ ପ୍ରୋବ୍ଲେମ୍ ହେଲା ପରେ ବି ଆମେ ଦେଖୁଥିଲୁ ଯେ ତାଙ୍କର ମେନ୍ ପାୱାର ଠିକ୍ ରହୁନି। ମେନ୍ ପାୱାର ଠିକ୍ ନ ରହିଥିବା ଦୃଷ୍ଟିରୁ ସମସ୍ତଙ୍କ ମନରେ ଦୁଃଖ ଅଛି। ଏ ବିଷୟକୁ ଗୋଟିଏ ସପ୍ତାହ ଆଗରୁ ଚିଫ୍ ଇଞ୍ଜିନିୟର ଆସି ଦେଖିଛନ୍ତି, କହିଛନ୍ତି। ତା ସତ୍ତ୍ୱେ ବି ମନମାନି ଅଛି। ମନମାନିକୁ ମୁଁ ଆଜି କହିଛି, କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଇଛି ଯେ ଆମେ ନହେଲେ ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆଜି ସ୍ପଷ୍ଟ ଭାବରେ କହିଦେଇଛି, ତ କାମ ମେନ୍ ପାୱାର ଠିକ୍ ନ ରହିବା ପର୍ଯ୍ୟନ୍ତ ଆମେ ପଇସା ବି ତେବେ ଦିଆଯିବ ନାହିଁ। ମୁଁ ସେ ସ୍ପଷ୍ଟତା ବି କହିଦେଇଛି। ସେଇ ଦୃଷ୍ଟିରୁ କିଛି ସମସ୍ୟା ଯେଉଁ ଅଛି, ସେ ସମସ୍ୟାକୁ ବିଭାଗ ତରଫରୁ ଆମେ ତ୍ୱରାନ୍ୱିତ କରୁଛୁ। ମୋ ଚିଫ୍ ଇଞ୍ଜିନିୟର ମାନେ ଆସୁଛନ୍ତି, ବୁଲୁଛନ୍ତି, ମୁଁ ବି ବୁଲୁଛି। ଏଟାକୁ ନେଇ ମୁଖ୍ୟମନ୍ତ୍ରୀ ବି ଏ ଭିତରେ ଆସିଥିଲେ ଏବଂ ସବୁ ସେ ରିଭ୍ୟୁ କରି ଯାଇଛନ୍ତି। ଆମକୁ ଦୁଃଖ ଲାଗୁଛି ଯେ ଯେଉଁ ଏଗ୍ରିମେଣ୍ଟ ବିଗତ ଦିନରେ କରିଥିଲେ, ସେ ଏଗ୍ରିମେଣ୍ଟର ଆଜି ସ୍ପଷ୍ଟତା ନଥିବା ଦୃଷ୍ଟିରୁ କିଛି ସମସ୍ୟା ଆମକୁ ଦେଖିବା ପାଇଁ ମିଳୁଛି, କିନ୍ତୁ ତାକୁ ଆମେ ସର୍ଟ ଆଉଟ୍ କରି ଶୀଘ୍ର କାମ କରିବୁ। ତା ଭିତରେ ଆମେ ବାଙ୍ଗିରିପୋଷିରେ ଏକ ମହାବନ୍ଧ ଯୋଜନା ଅଛି। ଯେଉଁ ମହାବନ୍ଧ ଯୋଜନା ଅଛି ବାଙ୍ଗିରିପୋଷି, ଆଗାମୀ ଦିନରେ NACର ବି ହେବ। ରେଲୱେ ଲାଇନ୍ କଡ଼ରେ ଅଛି। ସେଠି ଯେଉଁ ପ୍ରକାର ସେଠିକାର ଲୋକଙ୍କର, ବିଧାୟିକାଙ୍କର ଯେଉଁ ପ୍ରକାର ଆଗ୍ରହ ଅଛି, ତାକୁ ବି ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ। ଏଠିରେ ଆଜି ଆମର MP, ସମସ୍ତ ବିଧାୟକ, ଆମେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଅଞ୍ଚଳକୁ ଆମେ ଗସ୍ତ କରିଛୁ। ଆମ ଦୃଷ୍ଟିରୁ ଆଗାମୀ ଦିନରେ ବି ଆମେ ଯୋଜନା ପ୍ରସ୍ତୁତ କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।